ପ୍ରଶ୍ନ ଉଠୁଛି, ହିନ୍ଦୀ ଭାଷାକୁ ନେଇ ଯେଉଁ ରାଜନୀତିର ମାହୋଲ ତିଆରି ହୋଇଛି, ଏ ମାହୋଲ ପଛରେ ଗୋଟେ ବଡ଼ ଧରଣର ଉଦ୍ଦେଶ୍ୟ ରହିଛି କି, ବା ହିନ୍ଦୀ ଭାଷାକୁ ଲଦି ଦେଇ କିଛି ହାସଲ କରିବା ପାଇଁ ଉଦ୍ୟମ କରାଯାଉଛି ନା ଇଏ ହେଉଛି ସମୟର ଆବଶ୍ୟକତା? ତ ଗୋଲକ ମହାପାତ୍ର, ଆବଶ୍ୟକତା କ'ଣ? କାହିଁକି ହଠାତ୍ କିନା ଏଭଳି ଗୋଟିଏ ପ୍ରସଙ୍ଗକୁ ଆରମ୍ଭ କରାଯାଉଛି, ଯାହାକୁ ନେଇ ସବୁବେଳେ ବିତର୍କ କରାଯାଏ? ଯେତେବେଳେ ନୂଆ ଶିକ୍ଷାନୀତି ଆରମ୍ଭ କରାଯିବ ବୋଲି କୁହାଗଲା, ସେତେବେଳେ ସାମିଲ କରିବ ବୋଲି ହିନ୍ଦୀକୁ ଯେତେବେଳେ ଯୁକ୍ତି ବଢ଼ାଯାଇଥିଲା, ସେ ନୀତିରେ ପରିବର୍ତ୍ତନ ଆଣିବାକୁ ମଧ୍ୟ ପଡ଼ିଥିଲା। କାହିଁକି ବର୍ତ୍ତମାନ ସମୟରେ ହିନ୍ଦୀକୁ ଲଦିବା ପାଇଁ ଚେଷ୍ଟା କରାଯାଉଛି ସମସ୍ତଙ୍କ ଉପରେ?
ଦେଖନ୍ତୁ, ଆପଣ ଯଦି ଭାରତ ସ୍ୱାଧୀନତାର ଆନ୍ଦୋଳନକୁ ଦେଖିବେ, ଭାରତ ସ୍ୱାଧୀନତା ଯେତେବେଳେ ହେଇଥିଲା, ସେତେବେଳେ ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରି ବିନୋବା ଭାବେ ପର୍ଯ୍ୟନ୍ତ ସମସ୍ତେ ଯୋଉ ଭାଷାକୁ ନେଇକରି, ଯୋଉ ଗୀତକୁ ନେଇକରି, ଯୋଉ ବନ୍ଦେ ମାତରମର ନାରାକୁ ନେଇକରି, ଯୋଉ ଭାରତ ମାତା ଜୟର ନାରାକୁ ନେଇକରି ସାରା ଭାରତକୁ ଏକ କରିପାରିଥିଲେ। ଭାରତ ବର୍ଷ ହେଉଛି ଗୋଟିଏ ବିଭିନ୍ନ ଭାଷାଭାଷୀର ରାଜ୍ୟ।
ହିନ୍ଦୀ ସମସ୍ତଙ୍କୁ ଏକ କରେ।
ନିଶ୍ଚିତ ଭାବରେ ସବୁ ବିଭିନ୍ନ ଭାଷାଭାଷୀର ରାଜ୍ୟ, ତାଙ୍କୁ ଯୋଡ଼ିବା ପାଇଁ ମାଧ୍ୟମଟା ହେଉଛି ହିନ୍ଦୀ, ଗୋଟେ ମାଧ୍ୟମ ଯୋଉ ମାଧ୍ୟମରେ ସମସ୍ତେ ଯୋଡ଼ି ହେଇପାରିବେ। ଏଠି କୌଣସି ଜାଗାରେ ଅମିତ ଶାହା କହିନାହାନ୍ତି ଯେ ଯୋଉ ବିଭିନ୍ନ ଭାଷା ଅଛି ଆମେ ତାକୁ ବନ୍ଦ କରିଦେବା। ବିଲକୁଲ କୋଉଠି ସେ କଥା ଆଲୋଚନା ହିଁ ହେଇନି। ଆମ ମାନଙ୍କର ଭାଷା ହଉଛି ମାତୃଭାଷା। ଧରାଯାଉ ମୋର ମାତୃଭାଷା ଓଡ଼ିଆ, ମୋର ମାତୃଭାଷାରେ ମୋର ପ୍ରୀତି ରହିବ, ମୁଁ ତା ଦେହରୁ ବାହାରି ପାରିବିନି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଆମେ ଯେତେବେଳେ କନଭର୍ସନ କରୁଛେ, ଯେତେବେଳେ ସାରା ଭାରତ ବର୍ଷକୁ ଆମେ ଯୋଡୁଛେ, ଆମର ଯୋଡ଼ିବାର ଭାଷାଟା କଣ? ଆପଣ ବିନୋବା ଭାବେଙ୍କ କଥା କୁହନ୍ତୁ, ଆପଣ ବିଭିନ୍ନ ମନୀଷୀ ମାନଙ୍କର କଥା କୁହନ୍ତୁ, ଯୋଉମାନେ ଆମକୁ ଯୋଡ଼ିବା ପାଇଁ ଗତ ଦିନର ବିଭିନ୍ନ ପ୍ରକାର ଚେଷ୍ଟା କରିଛନ୍ତି, ତାଙ୍କର ସମସ୍ତଙ୍କର ଉକ୍ତିକୁ ଯଦି ଆପଣ ଦେଖିବେ, ହିନ୍ଦୀ ହେଉଛି ଗୋଟିଏ ଭାଷା ଯାହା ଆମ ସମସ୍ତଙ୍କୁ ଯୋଡ଼େ। ଭାରତ ବର୍ଷର ସମ୍ବିଧାନରେ ସମସ୍ତେ ବସିକି ଯେତେବେଳେ ହାଉସ ଭିତରେ ହିନ୍ଦୀକୁ ରାଷ୍ଟ୍ରଭାଷାର ମାନ୍ୟତା ଦେଇଛନ୍ତି, ଆଜି କଥା ଉଠିଛି- ଆଜି କଥା ଉଠୁଛି, ରାଜଭାଷାର ମାନ୍ୟତା ମିଳିଛି ୟାକୁ।
ମାନ୍ୟତା ମିଳିନାହିଁ ବର୍ତ୍ତମାନ।
ଆର କଥା ଉଠୁଛି ଆଜି ଯେତେବେଳେ ଆମେ ହିନ୍ଦୀ ବିଷୟରେ କଥାବାର୍ତ୍ତା ହଉଛେ, ଆର ଏକମାତ୍ର କାରଣ ହଉଛି ଯେ ଆଜି ବିଦେଶରେ ମଧ୍ୟ ଆମେ ଯେତେବେଳେ ବିଦେଶକୁ ଯାଇଛେ, ସେ ସୁଷମା ସ୍ୱରାଜ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ବାଜପେୟୀ ହୁଅନ୍ତୁ, ଏମାନେ ଯେତେବେଳେ ବିଦେଶ ଯାଇଛନ୍ତି, ବିଦେଶରେ ଆଜି ହିନ୍ଦୀ ଭାଷାକୁ ସେଠି ଏଷ୍ଟାବ୍ଲିଶ କରିଛନ୍ତି, ହିନ୍ଦୀରେ କହିକିରି ଆଜି ଗୋଟେ ଏଷ୍ଟାବ୍ଲିଶ କରିଛନ୍ତି। ତେଣୁ ଦେଖନ୍ତୁ, ଏଠି ଗୋଟିଏ କଥା, ଆମେ ସାରା ଭାରତ ବର୍ଷକୁ ଯୋଡ଼ିବା ପାଇଁ ହିନ୍ଦୀ ହେଉଛି ଗୋଟେ ମାଧ୍ୟମ। ହିନ୍ଦୀରେ ଆପଣ ଯୋଉ ଭାଷା ଅଛି ଏବଂ ହିନ୍ଦୀ ଆଉ ଇଂଲିଶ ଯଦି ଆମେ ଦେଖିବା, ଇଂଲିଶକୁ ଆମେ ଯଦି ଯିବା, ଇଂଲିଶରେ ଆମେ କହିବା ଯେ ଲଭ୍ ଗୋଟେ ଶବ୍ଦ ଧରାଯାଉ, ଇଂଲିଶରେ ଗୋଟେ ଶବ୍ଦ ହଉଛି ଲଭ୍। ଆଉ ମାନେ ସ୍ୱାମୀ ସ୍ତ୍ରୀକୁ ଲଭ୍ କରିବ, ହଜବେଣ୍ଡ ମାନେ ଆପଣଙ୍କର ବାପ ପୁଅକୁ ଲଭ୍ କରିବ, ମା ଛୁଆକୁ ଲଭ୍ କରିବ, ତ ସେଠି ଲଭ୍ଟା ଗୋଟିଏ। କିନ୍ତୁ ଆପଣ ହିନ୍ଦୀକୁ ପଳେଇ ଆସନ୍ତୁ, ଲଭ୍ ଯୋଉଟା ଇଂଲିଶରେ ଲଭ୍ କହୁଛନ୍ତି, ତାର କେତେ ଅର୍ଥ। ଏଠି କୋଉଠି ସ୍ନେହ ଆସିଲା, କୋଉଠି ପ୍ରେମ ଆସିଲା, କୋଉଠି ମମତା ଆସିଲା, ଏଠି ବିଭିନ୍ନ ପ୍ରକାର ଶବ୍ଦ ଆସୁଛି। ଆପଣ ଗୋଟିଏ କୁହନ୍ତୁ ଅଙ୍କଲ, ସେଠି ଗୋଟିଏ ଅଙ୍କଲ, ଇଂଲିଶରେ ଜଣେ ଅଙ୍କଲ। ଆମର ମଉସା ବି ଅଙ୍କଲ, ପିଉସା ବି ଅଙ୍କଲ, ମାନେ ଅଙ୍କଲ 20 ପ୍ରକାର, 18 ପ୍ରକାର ଲୋକ ସେଠି ଅଙ୍କଲ ହେଇଯାଉଛନ୍ତି, ଗୋଟିଏ ଅଙ୍କଲ ହେଇଯାଉଛନ୍ତି। ତେଣୁ ଇଂଲିଶ ଗୋଟେ ଭାଷା ନୁହଁ। ଯୋଉ କଥା କମଳା ହାସନ ଏଠି ଆପଣଙ୍କ ଆଗରେ କହୁଛନ୍ତି, ଆଜି ତାଙ୍କର ତାମିଲ ଭାଷାଟାକୁ କଣ ସବୁଆଡେ ଦେଖୁଛନ୍ତି କି? ଆଜି ତାଙ୍କ ଫିଲ୍ମ ଯେତେବେଳେ ହିନ୍ଦୀ ହଉଛି, ସାରା ଓଡିଶାରେ ଯାଉଛି, ତାମିଲଟା ତାଙ୍କ ଜାଗାରେ ସାରା ଭାରତରେ ଦେଖୁଛନ୍ତି। ତେଣୁ ଭାଷା ହଉଛି ଗୋଟେ ଯୋଡ଼ିବା କଥା, ଭାଷା କାହା ଉପରେ ଲଦି ଦିଆଯାଉ। ହିନ୍ଦୀ ବିଷୟରେ ଆମେ ଯେତେବେଳେ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ, ଗୋଟେ କନଭର୍ସନ ଲାଙ୍ଗୁଏଜ କଥା ଆପଣ ଚିନ୍ତା କରନ୍ତୁ। ପ୍ରତ୍ୟେକ ରାଜ୍ୟର ଲୋକ ଯେତେବେଳେ ଆଉ ଗୋଟେ ରାଜ୍ୟକୁ ଯାଉଛି, ସେତେବେଳେ ସେ କୋଉ ଭାଷାରେ କଥାବାର୍ତ୍ତା ହଉଛି? ଆଜି ଯେତେବେଳେ ଚଳଚ୍ଚିତ୍ର ଜଗତର କଥା ଆମେ ଚିନ୍ତା କରୁଛେ, ସେତେବେଳେ କଣ ହଉଛି? ସେ ତାମିଲ ତେଲୁଗୁର ଯୋଉମାନେ ଅଛନ୍ତି, ସେମାନେ କୋଉ ଭାଷାରେ କରୁଛନ୍ତି? ତାଙ୍କର ତାମିଲ ତେଲୁଗୁରେ ଯେତିକି ସେମାନେ ବିଜନେସ କରିପାରୁନାହାନ୍ତି ତାଙ୍କର ସିନେମାର, ତାକୁ ଯେତେବେଳେ ସେ ହିନ୍ଦୀକି ପଳେଇ ଆସୁଛନ୍ତି, ସାରା ଭାରତବର୍ଷ ଲୋକ ଦେଖୁଛନ୍ତି। ଏବଂ ସେଇ ହିନ୍ଦୀ ସିନେମା ଆପଣ ଦେଖନ୍ତୁ, ତେଲୁଗୁ, ତାମିଲ, ଆନ୍ଧ୍ର ସବୁ ଜାଗାରେ ଚାଲୁଛି। ଏବଂ ଗୋଟେ ସମୟ ଥିଲା, ଯୋଉ କଥା ଆପଣ କହିଲେ ଯେ ଆନ୍ଧ୍ର ଆପଣ ଯଦି ଏଠୁ ବିଜୟୱାଡା ପଳେଇବେ, ସେମାନେ ହିନ୍ଦୀ ବୁଝୁନଥିଲେ। ଆଜି ଦେଖନ୍ତୁ ଆପଣ, ଲଗଭଗ କେରଳ ପର୍ଯ୍ୟନ୍ତ ଲୋକ ହିନ୍ଦୀ ବୁଝିବା ଧୀରେ ଧୀରେ ଆରମ୍ଭ କଲେଣି। ତେଣୁ ହିନ୍ଦୀ ଗୋଟେ ଏଭଳି ଭାଷା, ଯୋଉ ଭାଷାଟା ଗୋଟେ କନଭର୍ସନ ଲାଙ୍ଗୁଏଜରେ ପରିଣତ ହେଇଛି, ନିଜକୁ ଅଲଗା ଜାଗାକୁ ଗଲା ପରେ ବୁଝିବା ପାଇଁ ହେଇଛି। ଯୋଉଟାକୁ ଆଜି ଆମେ ଆମର ଭାରତର ସ୍ୱାଧୀନତା ଠାରୁ ଆରମ୍ଭ କରି ବିଭିନ୍ନ ମନୀଷୀ ମାନେ ହିନ୍ଦୀକୁ ଗୋଟିଏ ସାରା ଭାରତ ବର୍ଷକୁ ଯୋଡ଼ିବାର, ଅନେକତାରେ ଏକତାର ଇଏ ହେଉଛି ଗୋଟେ ବିଶେଷ ବିଷୟ। ଇଂରାଜୀ କଥାଟାକୁ ମୁଁ ଆପଣଙ୍କୁ ବୁଝେଇଲି ଦିଟା ଲାଇନରେ। ଗୋଟେ ଇଂରାଜୀରେ ଆମେ କହିଛୁ sister in law. Sister in law କହିଲେ ଚାରି ପ୍ରକାରର। ସେ ସିଷ୍ଟର ଇନ୍ ଲ କଣ? ସେ ଦେଢ ଶାଶୁ ନା ଶାଳୀ ନା ସେ କଣ ସିଷ୍ଟର ଇନ୍ ଲ? ଏବଂ ଅଙ୍କଲ, ଅଙ୍କଲ କହିଲେ କଣ? ସେ ମଉସା ନା ସେ ପିଉସା ନା ସେ କଣ? ଇଏ ମୋର ଅଙ୍କଲ। 18ଟା ଅଙ୍କଲ ହଉଛି ଗୋଟିଏ ଅଙ୍କଲ, 18ଟା, ଯୋଉଟା ହିନ୍ଦୀରେ ଆପଣ 18 ପ୍ରକାର ପାଇବେ। ତେଣୁ ଇଂଲିଶ ଭାଷା ଗୋଟେ ଏଭଳି ଭାଷା, ୟୁରୋପିଆନ ମାନେ ଯେତେବେଳେ ଏଠିକି ଆସିଲେ, ଆମକୁ ତାଙ୍କ ଭାଷାକୁ ଦାବି ଦେବା ପାଇଁ ଆମକୁ ଚେଷ୍ଟା କରିଥିଲେ।
ହିନ୍ଦୀକୁ ନେଇ ସମାନ କଥା କରାଯାଉଛି।
ଶୁଣନ୍ତୁ, ଯୋଉ ଭାଷାରେ କୌଣସି ମହତ୍ଵ ନାହିଁ, ତା ଭିତରେ କିଛି ଭାବ ନାହିଁ। ହିନ୍ଦୀ ଗୋଟିଏ ଭାଷା, ତା ଭିତରେ ଭାବ ଅଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ କଥାରେ ଗୋଟେ ଭାବ ଅଛି। ଏବଂ ଆମର ଯୋଉ ଲାଙ୍ଗୁଏଜ ଗୁଡିକ ଅଛି, ଭାରତ ବର୍ଷ ଭିତରେ ବିଭିନ୍ନ ଭାଷା ଅଛି, ତା ସହିତ ହିନ୍ଦୀ ମଧ୍ୟ ଯୋଡି ହଉଛି। ଆପଣ ଦେଖିବେ, ଅନେକ ବିଷୟରେ ଯୋଡି ହଉଛି। ଆଉ ସେ ହିନ୍ଦୀଟାକୁ ଆପଣ ଦେଖିବେ, ସେ ହିନ୍ଦୀଟାକୁ ବମ୍ବେ ବାଲା ଟିକେ ଅଲଗା ପ୍ରକାରର କହୁଛନ୍ତି, ଦିଲ୍ଲୀ ବାଲା ଟିକେ ଅଲଗା ପ୍ରକାରର କହୁଛନ୍ତି, ଆମେ ଏପଟରେ ଯଦି ଚାଲିବା ଛତିଶଗଡରେ ସେଠି ଅଲଗା ପ୍ରକାର କହୁଛନ୍ତି।
ତ ହିନ୍ଦୀ ଗୋଟେ ଲୋକଙ୍କୁ ଯୋଡ଼ିବାର ଗୋଟେ ସେ ମାଧ୍ୟମ।
ଆଚ୍ଛା, ସେଟା ଗୋଲକ ମହାପାତ୍ର।
ଏଠି ମୁଁ ଖାଲି ଗୋଟେ କଥା ଆପଣଙ୍କୁ କହିଦିଏ, ଏଠି ଆପଣ ଯଦି ଅମିତ ଶାହଜୀଙ୍କର ଭାଷଣଟିକୁ ପୁରା ଶୁଣିବେ ମୂଳରୁ ଶେଷ ଯାଏ, କୌଣସି ଜାଗାରେ ସେ କହିନାହାନ୍ତି ଯେ ଆକୁ ଆମେ ଲଦିବା। ସେ କହିଛନ୍ତି ଏ ଭାଷାର ଗୋଟିଏ ମହତ୍ଵ ଅଛି, ଏ ଭାଷାର ଗୋଟେ ମଧୁରତା ଅଛି। ଇଂଲିଶ ସହିତ ତାକୁ ଗୋଟେ ତୁଳନା କରିଛନ୍ତି ଏବଂ ଏ ଭାଷା ଆମ ଭାରତ ବର୍ଷକୁ ସ୍ୱାଧୀନତା ଆଣିବାରେ ସହଯୋଗୀ ହେଇଥିଲା। ବିଭିନ୍ନ ମହାମନୀଷୀ ମାନେ ଯୋଉ ଆନ୍ଦୋଳନ ଭାରତ ବର୍ଷରେ କରିଛନ୍ତି, ସେମାନେ ଏ ଭାଷାକୁ ନେଇକରି ବହୁତ ଚିନ୍ତିତ ଅଛନ୍ତି, ଏ ଭାଷା ଲାଗୁ ହବା ଦରକାର କହିଛନ୍ତି। ନର୍ଥ ଇଷ୍ଟରେ ଲୋକମାନେ ବର୍ତ୍ତମାନ ଏ ଭାଷାକୁ ଶିଖିବା ପାଇଁ ଟ୍ୟୁସନ ହବାକୁ ପସନ୍ଦ କରିଛନ୍ତି, ଏସବୁ ବିଭିନ୍ନ କଥା କହିଛନ୍ତି। ତେଣୁ କୌଣସି ଜାଗାରେ ସେ କହିନାହାନ୍ତି ଯେ ଏ ଭାଷାକୁ ଲଦି ଦିଆଯିବ। ଇଏ ଭାଷା ନିଜ ନିଜ ଭାଷାରେ ସମସ୍ତେ କଥା ହେବେ। ଇଏ ଗୋଟେ ହଉଛି ଭାଷା ଯାହାକୁ ଆମେ ଶିଖିଲେ ଆମେ ଅଧିକା ଶିଖିପାରିବା। ଯଦି ଜଣେ ଚାହିଁବ ଯେ ମୁଁ ଇଂଲିଶରେ କହିବି, ତାକୁ କଣ କିଏ ମନା କରୁଛି?
ଅମିତ ଶାହଙ୍କର ଉକ୍ତି, ଗୋଲକ ମହାପାତ୍ର, ଅମିତ
ଭାରତ ବର୍ଷ ଭିତରେ ମୋଟେ 2% ଲୋକ ଇଂଲିଶର କଥାବାର୍ତ୍ତା ହଉଛନ୍ତି, ଇଂଲିଶ ଜାଣୁଛନ୍ତି। ଆପଣ ଦେଖନ୍ତୁ, ଏଠୁ ଯୋଉ ଶ୍ରମିକଟା ଯାଉଛି କାମ କରିବା ପାଇଁ ଆନ୍ଧ୍ର ଯାଉଛି, ଯୋଉ ଶ୍ରମିକଟି କାମ କରିବାକୁ ସେଠିକି ଯାଉଛି, ତା ପାଖରେ ଗୋଟେ ଭାଷାର ଫ୍ଲୁଏନ୍ସ, ସେ ଟିଭି ଦେଖୁଛି, ସିନେମାଟା ଦେଖୁଛି, ହିନ୍ଦୀରେ ସେ କଥା ହେଇଯାଇ ପାରୁଛି, କିନ୍ତୁ ଇଂଲିଶ କଥାଟା ସେ ହେଇପାରୁ ନାହିଁ। ଆପଣ ଯଦି ପ୍ରାକ୍ଟିକାଲ କଥାକୁ ଆମେ ଯିବା, ତେଣୁ ଆଜି ଯୋଉ କଥାଟି କୁହାଯାଇଛି, ଯଦି ସେଠିକାର ଲୋକ ହିନ୍ଦୀ ଜାଣି, ତାମିଲ ମାନେ ଯଦି ହିନ୍ଦୀ ଜାଣିବେ, ଆନ୍ଧ୍ର ଲୋକ ଯଦି ହିନ୍ଦୀ ଜାଣିବେ, ଇଏ ଆହୁରି ଭଲ କଥା ହବ। ଏଇଟା ବର୍ତ୍ତମାନ ବିଲକୁଲ ଆଉ ଏ ଯୋଉ କଥାଟି କୁହାଯାଇଛି, ଏଟା କାହା ଉପରେ ଲଦି ଦବା, କୋଉ ଭାଷାକୁ କାଟିଦବା, ଏ କଥା କୁହାଯାଏ ନାହିଁ।
ଆଜି ପର୍ଯ୍ୟନ୍ତ ସେ ତ ଗୋଲକ ମହାପାତ୍ର
ତାମିଲନାଡୁର କଥା କହିବି, କିଛି ଇଟା ଶ୍ରମିକ ବଲାଙ୍ଗୀରର ସେଠି ଯାଇକିରି ଥିଲେ, ସେ ତାଙ୍କର ମାଲିକର ଭାଷା ବୁଝି ପାରିଲେନି, ସେ ସେଠୁ ବନ୍ଧା ହେଇକିରି ରହିଲେ। ଏଠୁ ଯାଇକିରି ଆମ ଓଡ଼ିଶା ସରକାର ତାଙ୍କୁ ସେଠୁ ନେଇକି ଆଇଲେ, ଯଦି ମନେ ଥିବ ଆପଣଙ୍କ, 2-3 ବର୍ଷ ତଳ ଘଟଣା କହୁଛି। ଭାଷା ଗୋଟେ ବହୁତ ବଡ ବିଷୟ। ଦେଖନ୍ତୁ, ଗୋଟେ ଶ୍ରମିକଟେ ଯେତେବେଳେ ଯାଉଛି, ଆପଣ ଦେଖନ୍ତୁ, ଯୋଉ କଥା ଆମର ସାର୍ କହୁଥିଲେ, ଭାଷାଟା ପ୍ରତି 20 କିଲୋମିଟର ଅନ୍ତରରେ ବଦଳେ। ଆପଣ ଯଦି ପୁରୀ ଭାଷାକୁ ଆସିକିରି ଭୁବନେଶ୍ୱରରେ ପହଞ୍ଚିବେ ଅଲଗା, କଟକରେ ଅଲଗା, ଯାଜପୁର ଅଲଗା, ଧୀରେ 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 ଅଲଗା ହେଇକି ଯାଇଛି। ଭାଷା ଧୀରେ ଧୀରେ ବଦଳି ଯାଉଛି। ଓଡ଼ିଶା ସାଙ୍ଗରେ ଆସାମ ଆଉ ଆପଣଙ୍କର ବଙ୍ଗାଲ, ଆଙ୍କର ଭାଷାର ଟିକେ ସାମଞ୍ଜସ୍ୟ ରହୁଛି, ଆପଣ ଦେଖିବେ। ତେଣୁ ଭାଷା ଭିତରେ ସବୁଠୁ ଇଜି ଭାଷାଟା, ତାର ଅନ୍ୟତମ କାରଣ ମଧ୍ୟ ହଉଛି, ଦେଖନ୍ତୁ, ଆମେ ଭାରତର ସ୍ୱାଧୀନତା ସଂଗ୍ରାମ ଯୋଉ ଆନ୍ଦୋଳନ ଲଢିଥିଲେ, ଯୋଉମାନେ ଲଢିଥିଲେ, ତା ଦେହରେ ନାରା କଣ ଥିଲା? ଯୋଉ ଗୀତ ଥିଲା, ଯୋଉ ବନ୍ଦେ ମାତରମର ଯୋଉ ଗୀତ ଥିଲା, ସେ ଗୀତ କୋଉ ଭାଷାରେ ଥିଲା? ଆପଣ ଯଦି ଡିଟେଲ କଥାକୁ ଦେଖିବେ, ଏଇ ଭାଷାଟା ହିଁ ଆମକୁ ଯୋଡ଼ିଥିଲା। ମହାତ୍ମା ଗାନ୍ଧୀ ଆସିଥିଲେ, ସାରା ଭାରତ ବର୍ଷ ବୁଲୁଥିଲେ, ବିନୋବା ଭାବେ ଆସୁଥିଲେ, ତ ସେମାନେ କୋଉ ଭାଷା ନେଇକି ଆସୁଥିଲେ? ତେଣୁ ଇଏ ଗୋଟେ ଭାଷା ଯାହା ଭିତରେ ଗୋଟେ ମାଧୁର୍ଯ୍ୟ ଅଛି। ଏଥିରେ କୌଣସି ଜାଗାରେ କୁହାଯାଇ ନାହିଁ, ଅମିତ ଶାହ କହିନାହାନ୍ତି ଯେ ଆମେ ଜବରଦସ୍ତି ଶିଖିବା, ଶିଖିବାର ଆବଶ୍ୟକତା ଅଛି।
ଓକେ, ସେ ତ ସୁରେଶ ପାଣିଗ୍ରାହୀ,
ଇଏ ଯୋଡ଼ିବ। ତେଣୁ ଆକୁ ମୁଁ ଭାବୁଛି ବିବାଦ ଭିତରକୁ ନବାର ଆବଶ୍ୟକତା ନାହିଁ।
ଆମେ ତାକୁ
ଭାରତ ବର୍ଷକୁ ଏକାଠି କରିବାର ଏ ଭାଷା ଗୋଟିଏ ହଉଛି ମାଧ୍ୟମ, ଯୋଉ ଭାଷା ଭାରତ ବର୍ଷକୁ ଏକ କରିପାରିବ।
ହିନ୍ଦୀ ଭାଷାକୁ impose କରାଯାଉ, ଜମା କହୁନାହାନ୍ତି।
ତେଣୁ ଏଥିରେ କୌଣସି ଜାଗାରେ କୁହାଯାଇନି କୌଣସି ଭାଷାକୁ ଅମାନ୍ୟ କରାଯାଇନି, କୌଣସି ଜାଗାରେ କୁହାଯାଇନି ଯେ ଆମେ ଜବରଦସ୍ତି କରିବା। ଇଏ ଯେହେତୁ ହିନ୍ଦୀ ଦିବସ ପାଳନ ହଉଥିଲା, ସେ ଦିବସ ପାଳନ ଅବସରରେ ଭାଷାର ମହତ୍ଵ, ଭାଷାର କାର୍ଯ୍ୟକାରିତା, ଭାଷା କିଭଳି ଭାବରେ ଆମକୁ ଯୋଡ଼ିଥିଲା, ତାରି ଉପରେ ଦୃଷ୍ଟିପାତ କରାଯାଇଛି। ସମସ୍ତଙ୍କୁ।